ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଅତୀତର କିଛି ସ୍ମୃତି ଅଛି ଆଜିର ଏ ଜର୍ଣ୍ଣିକୁ ନେଇକି। ଆମେ ଆଜି ବ୍ରହ୍ମପୁରରୁ ବାହାରିଛୁ, ହିଞ୍ଜିଳିକାଟୁ ଦେଇକି ଆମେ ଗୋଟେ ଇଣ୍ଟେରିୟର ଜାଗାକୁ ଯିବୁ, ମାଆଙ୍କ ମନ୍ଦିରକୁ ଯିବୁ। କିନ୍ତୁ ସେଠି ମା ମନ୍ଦିର ଭିତରେ ନାହାନ୍ତି, ମନ୍ଦିର ହେଇକି କିଛି ନାହିଁ, ଜଷ୍ଟ ବାଉଣ୍ଡ୍ରି ହେଇଛି। ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଜାଗା। ଗଛ ମୂଳେ ମା ଅଛନ୍ତି, ଦୁର୍ଗା। ହିଞ୍ଜିଳିକାଟରୁ ଖୁବ୍ କମ୍ ରାସ୍ତା। ଚାଲନ୍ତୁ, ଆମେ ଅଲରେଡ଼ି ହିଞ୍ଜିଳିକାଟୁ ଅତିକ୍ରମ କରିସାରିଲୁଣି, ଆଗକୁ ଆଗକୁ ଯିବା। ହିଞ୍ଜିଳିକାଟୁ ପରେ ପରେ ଯେଉଁ ବ୍ରିଜ୍ ଆସିବ, ବ୍ରିଜ୍ ରାଇଟ୍ ସାଇଡ଼୍ ଆପଣଙ୍କର ଖଣ୍ଡରା ରାସ୍ତା ଅଛି। ଗୋଟେ ଗାଁର ନାଁ ଖଣ୍ଡରା, ତା ଭିତରେ ଦେଇ ଆମକୁ ଯିବାକୁ ପଡ଼ିବ। ମୋ ସାଙ୍ଗରେ ଅଛନ୍ତି ଝିଅ ଜ୍ୱାଇଁ, ଆମେ ଦୁଇ ଜଣ, ନାତୁଣୀ ଅଛି ସାଙ୍ଗରେ।
ମୋ ପୁଅର ଦୋକାନରେ ଜଳଖିଆ ଖାଇବୁ। ଚାଲିଛି କାଲି।
ଏଇଟା କେଉଁ ଗାଁଟା ଆଜି? ଚାନ୍ଦୁଲି ନାଇଁ ପରା, ଚାନ୍ଦୁଲି।
ଚାନ୍ଦୁଲି ନାହିଁ, ଏଇଟା ଅଛି।
ଚାନ୍ଦୁଲି ନାହିଁ।
ସୁଗମ ସଙ୍ଗୀତଟି ଶୁଣନ୍ତୁ ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କ ରଚନାରେ।
ତମ ଭିତରେ ଗୋଟେ ପଢୁଥିଲନଥିଲା?
Dev, do you know Dev? Do you know we had a school?
ଏଇଟା କାଞ୍ଜିଆମ ଲାଇନରେ ଏଇ ମନ୍ଦିର ଅଛି। ସେଇ ଭିତରେ ଭିତରେ ରାସ୍ତା ସବୁ। ଏଟା ସବୁ ବାଉଁଶ ଦେଖିଲୁ ନା ନାଇଁ? ଗୋଟି ଗୋଟା ସବୁ ବାଉଁଶ। ଏ ସାଇଡ୍ ଯାଉଛୁ ଗଲା।
ପରବର୍ତ୍ତୀ ସୁଗମ ସଙ୍ଗୀତଟି ଶୁଣନ୍ତୁ ରମାକାନ୍ତ ଦାସଙ୍କ ରଚନାରେ, ଗାଇଛନ୍ତି ଅର୍ଚ୍ଚନା ଚରଣ ସାମଲ ଏବଂ ଗୀତାରାଣୀ ଦାସ।
ଜର୍ଣ୍ଣି କରୁଥିଲୁ, ଖୁସି ତ ଖୁସି ବି ଥିଲା, ନଥିଲା ବି। କିଛି ମିଳିଥିଲା, କିଛି ହଜେଇବାକୁ ପଡ଼ିଥିଲା। ଆଗରେ ବାତ୍ୟା ଆଶ୍ରୟସ୍ଥଳୀ, ପଞ୍ଚାୟତ ଅଫିସ୍, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ସବୁ ଅଛି। ବହୁତ ଇମ୍ପ୍ରୁଭ୍ ହେଇଛି ଜାଗାରେ। ଏଠି ସୁନ୍ଦର ହିନ୍ଦୀ ଗୀତ ଦଉଥିଲା, ପୁରୁଣା ପୁରୁଣା।
ପରେ ଦବ।
ଗାଁ ପରିବେଶ ସତରେ ବହୁତ ସୁନ୍ଦର, ଗ୍ରିନେରୀ ଚାରିଆଡ଼େ। ବହୁତ ଭଲ ଲାଗେ ମୋତେ ଏଇ ଯେଉଁ ସହରର ଗହଳି ଭିତରୁ। ମନ୍ଦିର ଦିଶିଲାଣି।
କେମିତି ହେଇଛି ଗଛଟା ଦେଖେ।
ଆମେ ପଛପଟ ରାସ୍ତାରେ ଦେଖନ୍ତୁ ଯିବା।
ଏଇଟା ମନ୍ଦିରଟା ହେଲା।
ବଢ଼ିଆ ଲାଗୁଛି।
ଓ ଗେଟ୍ ପାଖକୁ ଲାଗିରି।
टैग के ऊपर सिलाई दिया है, छोड़ो।
ଦୁଷ୍ଟି ଧାଇଁ ଆସି ବାଡ଼ୁଥିଲା। ଗୁଡୁକୁ ବର୍ଷେ ହେଇଥିଲା, ଆମେ ଏଇଠି ଆସିଥିଲୁ। ଯେଉଁମାନେ କରିଥିଲେ ସେମାନଙ୍କ ଭିତରୁ 2 ଜଣ ଆଜି ଆଉ ନାହାନ୍ତି।
ମାମା, ଜେଜି କର କାଇଁ? ରାଧେ ରାଧେ।
ରାଧେ।
ରାଧେ ରାଧେ କାଇଁ?
ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଦିନ ମନରେ ଆସିଥିଲା କିଛି ଗୋଟେ ଭଲ ହେବ ଯଦି ନେଇକି ଆସିବି ଏମାନଙ୍କୁ। ସେତେବେଳେ ତ ବିଲକୁଲ ଏତିକି ଟିକେ ବି ମନ ନଥିଲା ଯେ ଏମିତି ବାହାଘର ହେବ ଗୋଲ୍ଡର, ସମସ୍ତେ ଏମିତି ଗୋଟେ ପରିବାର ହେବେ ବୋଲି। କିଛି ମିଳିଲା, କିଛି ହଜେଇବାକୁ ପଡ଼ିଲା। ଦେଖିଲେ ମାଆଙ୍କୁ ମନରେ ଭକ୍ତିଭାବ ଗୋଟେ ଅଟୋମେଟିକ୍ ଆସିବ। ପୁରା ପ୍ରତ୍ୟକ୍ଷ ଲାଗିଲା ମୋତେ ସବୁଦିନ ଦେଖିଲି ମୁଁ ଫାର୍ଷ୍ଟ ଟାଇମ୍। ଜାଣି ବି ନଥିଲି, ଏତେ ଦିନ ହିଞ୍ଜିଳିକାଟୁ ରହିକି ବି ଜାଣିନଥିଲି। ସେଦିନ ମନକୁ ଆସିଥିଲା ଗୋଟେ ପୁଣି ଥରେ ଆସିବି ବୋଲି। ମା ଦେଲି, ପୁଣି ଥରେ ଆସିଲୁ ଆମେ। ଯେତିକି ଅଛନ୍ତି ଆଟଲିଷ୍ଟ ଆଶୀର୍ବାଦ ରଖିଥାନ୍ତୁ ମା ସମସ୍ତଙ୍କ ଉପରେ, ଦୟା ଭାବ। ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ଆମେ ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରିଥିଲୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଟ୍। ଏଇଟା ଛୋଟକାଟିଆ ପିକନିକ୍ ଜାଗା ବି ହେଇପାରିବ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଗଛ ଛାଇ ଭିତରେ କୌଣସି ଡିଷ୍ଟର୍ବାନ୍ସ ନାହିଁ ଏଇଠି।
କାଞ୍ଜିଆମା ଗାଁକୁ ଲାଗିଛି ଏଇଟା ଦୁର୍ଗା ମନ୍ଦିର। ଭିତରେ ପାଣିର ବି ସୁବିଧା ରହିଛି। ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଏଇଠି।
ଦେଖ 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 ଦେଖ।
ପାଖକୁ ଯିବିନି ବୋଲୁଛୁ ନା କାର ହେଲେ। ଆଚ୍ଛା ଆଚ୍ଛା, ପୁତକି ଏଇ ଦେଖ ଦେଖ ଦେଖ।
ଗୋବର ଉପରେ ଚଢବି ନା ରେ।
ଆଣିଲ ତାକୁ।
ସେ ଯାଉନି, ଆଉ ଯିବୁ, ଏପଟେ ଯିବ, ଏପଟେ ଯା, ଏପଟେ ଯା, ହଁ।
I ବୁତକି, ଆ ଆ କାଇଁ, ଆଜା ମାମା ମାମା।
ମାଆଙ୍କୁ ଦର୍ଶନ କରିକି ଫେରିଲୁ ହିଞ୍ଜିଳିକାଟୁ। ବହୁତ କିଛି ମେମୋରି ରହିଗଲା ସେଇଠି। ପହଞ୍ଚିଲୁ ହିଞ୍ଜିଳିକାଟୁ।
ଦେଖେ ତୁ ମାମାର କଲେଜ ରୋଡ।
Thanks for watching. Like, share, subscribe କରିବା ପାଇଁ ଜମା ଭୁଲିବେନି। ନମସ୍ତେ।